ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ଦଶମ ଅଧ୍ୟାୟ। କହନ୍ତି ବ୍ୟାସଙ୍କର ସୁତ ଶୁଣ ସୁମନେ ପରୀକ୍ଷିତ। ଶୁକ ଉବାଚ। କଠୋରେ ସାଧି ଯତୁ ଧନେ ବିମୁଖ ହେଲେ ସୁଧାପାନେ। କୃଷ୍ଣ ଭକତି ଯେଣୁ ନାହିଁ ଅମୃତ ପାଇବେ ସେ କାହିଁ। ଦେବଙ୍କୁ ଅମୃତ ପିଆଇ ଗରୁଡ଼େ ବସି ଭାବଗ୍ରାହୀ। ନିଜ ଭୁବନେ ଗଲେ ହରି ଶୁଣ ପରୀକ୍ଷ ଦଣ୍ଡଧାରୀ। ଏମନ୍ତେ ବିଷ୍ଣୁର ମୋହନେ ନିରାଶ ହୋଇ ସୁଧାପାନେ। ସର୍ବଦାନବ ଏକ ମତେ ଜଣାଇ ବଳିର ଅଗ୍ରତେ। ବଳି ସଙ୍ଗତେ ବିଚାରିଲେ ଯୁଦ୍ଧର ଉଦ୍ୟମ ସେ କଲେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ଭାଳି ସକଳେ ମନ ଦୁଃଖୀ। ଦୈତ୍ୟ ଦାନବ ଯୂଥେ ଯୂଥେ ବିଚାର କଲେ ଏକ ମତେ। ଦେବଙ୍କୁ ବାହୁବଳେ ମାରି ସର୍ବସମ୍ପଦ ଯେବେ ହରି। ତେବେ ସେ ଜୀବନ ଆମ୍ଭର ସଂଗ୍ରାମେ ହୋଇବ ସୁଫଳ। ହେମନ୍ତ ମନରେ ବିଚାରି ଧାଇଁଲେ କରେ ଶସ୍ତ୍ର ଧରି। ଅମୃତ ପାନେ ଦେବଗଣ ଇଚ୍ଛନ୍ତି ଦୈତ୍ୟ ସଙ୍ଗେ ରଣ। ସ୍ୱଭାବେ ହରି ପରାୟଣ ସୁଧା ସେ କରିଛନ୍ତି ପାନ। ଏମନ୍ତ ଦେବାସୁର ରଣ ସୁଘୋର ସୁଭୀମ ଦାରୁଣ। ଶରବରଷି ନିରନ୍ତରେ ସମର କଲେ ଦେବାସୁରେ। ଶବଦ କରି ବାହୁନାଦେ ଯୁଝନ୍ତି ବିବିଧ ଆୟୁଧେ। ବଜନ୍ତି ରଣଶଙ୍ଖ ଭେରୀ ପଟହ ମଙ୍ଗଳ ମହୁରୀ। ସକଳ ମଙ୍ଗଳ ସୁବାଦ୍ୟେ ଗଜ ତୁରଙ୍ଗ ଘୋର ନାଦେ। ଶୁଭିଲା ଶବଦ ତୁମୁଳେ ପ୍ରଳୟ ସିନ୍ଧୁ କି ଉଛୁଳେ। ଯୁଦ୍ଧ କରନ୍ତି ଏକେ ଏକେ ଦନୁଜ ଗଣେ ବୃନ୍ଦାରକେ। ଅଶ୍ୱକୁ ଅଶ୍ୱ ସଜ କଲେ ହସ୍ତି କି ହସ୍ତି ଘେନି ତୁଲେ। ନାନା ବାହନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି କେ ଉଚେ ଅଶ୍ୱ ଆରୋହନ୍ତି। ଗନ୍ଧର୍ବେ ବସି ଅବା ଖରେ କେ ମୃଗ ବାନର ସ୍କନ୍ଧରେ। କେ ବ୍ୟାଘ୍ର କେ ସିଂହ ଆରୋହେ କେ ଗୃଧ କଙ୍କ ବକେ ଧାଏଁ। ସ୍ୱେନ ଭାସ ବା ତିମିଙ୍ଗଳେ ଶରଭେ ମହିଷ କେ ଚଳେ। କେ ଶିବା କେ କୃକଲାସେ ଶଶକେ କେ ଅବା ମାନୁଷ୍ୟେ। ଅମୂଲ୍ୟ ରତ୍ନଦଣ୍ଡ ଛତ୍ର ନୀଳ ଲୋହିତ ଶ୍ଵେତ ପୀତ। ବ୍ୟଜନ ବରାହୀ ଚମରେ ରଙ୍ଗଭୂଷଣ ପାଗ ଶିରେ। ବିବିଧ ସଂଗ୍ରାମ ଭୂଷଣେ ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ଭୁଜେ ବିରାଜେ ରବି ରଶ୍ମି ତେଜେ। ଏମନ୍ତେ ଦେବାସୁର ବଳେ ଏମନ୍ତେ ଦେବାସୁରେ ବଳେ ସ୍ୱଭାବେ ବଳିଷ୍ଠ ସକଳେ। ଅତି କୁପିତ ଦେବାସୁର କିଅବା ଦେବା ପଟାନ୍ତର। ଶୋଭନ୍ତି ମହିବୀରେ ରଣେ ଜଳ ଯେସନେ ଜଳଧି ମନ୍ଥନେ। ଅସୁର ବଳେ ଝଟକନ୍ତି ଯେ ବଳେ ବଳି ସେନାପତି। ଶୁଣ ରାଜନ କାହୁଁ ତୋତେ ବଳି ମହିମା ଅପ୍ରମିତେ। ମୟ ନିର୍ମିତ ଘୋର ଯାନ ସ୍ୱଭାବେ ବହ୍ୟାୟସ ନାମ। ସମର ଅର୍ଥେ ସଜ ଯେତେ ସର୍ବପୂରିତ ମୟ ରଥେ। ମନ ବଚନେ ଅଗୋଚର ଦୃଶ୍ୟ ଅଦୃଶ୍ୟ ଭୟଙ୍କର। ଏମନ୍ତ ରଥେ ବଳି ବସେ ବୀରେ ବେଷ୍ଟିତ ଚଉପାଶେ। ବାମ ଦକ୍ଷିଣ ମହାବୀରେ ଛତ୍ର ଚାମର ଧରି କରେ। ମଧ୍ୟ ବିରାଜେ ବଳି ପ୍ରଭା କିବା ଉପମା ତାକୁ ଦେବା। ନକ୍ଷତ୍ର ଗଣେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ତେହ୍ନେ ଦିଶି। ବଳି ସମୀପେ ପନ୍ତି ପନ୍ତି ମିଳିଲେ ସର୍ବଯୂଥପତି। ଦେବ ଅସୁରେ ଘୋର ରଣେ ବଳେ ଆବୋରି ଜଣେ ଜଣେ। କରନ୍ତି ଅଦ୍ଭୁତ ସଂଗ୍ରାମ ଶୁଣ ଅସୁରଙ୍କ ନାମ। ନମୁଚି ସମ୍ବର ଯେ ବାଣ ବିପ୍ରଚିତ୍ତି ଲୋହ ବଦନ। ଦ୍ୱିମୂର୍ଧା କାଳନାଭ ହେତି ଇଲ୍ୱଳ ଆଦି ସପ୍ରହେତି। ଶକୁନି ଭୂତ ସନ୍ତାପନ ବଜ୍ରଦଶନ ବିରୋଚନ। ହୟଗ୍ରୀବ ଯେ ଶଙ୍କୁଶିରା କପିଳ ନାମେ ମହାବୀରା। ଜୀମୂତ ଦୁନ୍ଦୁଭି ଅଦ୍ଭୁତ ତାରକା ପୁଣି ଚକ୍ରଜିତ। ଉତ୍କଳ ଶୁମ୍ଭ ଯେ ନିଶୁମ୍ଭ ଅରିଷ୍ଟ ନେମି ପୁଣି ଜମ୍ଭ। ତ୍ରିପୁରାଧିପ ଯେଉଁ ମୟ ପୌଲମ ଅରିଷ୍ଟ କାଳେୟ। ନିବାତ କବଚ ସହିତେ ଅପରେ ଦୈତ୍ୟ ବୀର ଯେତେ। ନ ପାଇ ଅମୃତର ଭାଗ ମନେ ବହିଲେ ମହାରାଗ। ଦେବଙ୍କୁ ଯୁଦ୍ଧ କରି ବଳେ ଅସୁରେ ବେଢ଼ିଲେ ଗହଳେ। କରନ୍ତି ସର୍ବେ ଶଙ୍ଖନାଦ ଦୁନ୍ଦୁଭି ତୁଲ୍ୟ ବହୁ ବାଦ୍ୟ। ଏମନ୍ତେ ବଳି ବଳ ଚାହିଁ ସକଳ ଦେବେ କ୍ରୋଧ ବହି। ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣରଙ୍ଗେ। ଐରାବତ ସ୍କନ୍ଧେ ବସି ପୂର୍ଣ୍ଣିମା ରାତ୍ରେ ଯେହ୍ନେ ଶଶୀ। ସେ ଯୂଥପତିଙ୍କି ଆବୋରି ଆନନ୍ଦେ ବାଦ୍ୟ ନାଦ କରି। ନିଜ ବାହନେ ଶସ୍ତ୍ର ତୁଲେ ଅଶେଷ ଦେବେ ବିଜେ କଲେ। ରଣ ସଂକୁଳ ମହାଗୋଳେ ସମୁଦ୍ର ତୀରେ ବେନି ବଳେ। ଶବଦ ଶୁଭଇ ତୁମୁଳେ ମିଳିଲେ ସର୍ବଦିଗପାଳେ। ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଡାକନ୍ତି ଅନ୍ୟ ଅନ୍ୟେ। ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ମାଲବନ୍ଧେ। ଇନ୍ଦ୍ରର ତୁଲେ ବଳି ଯୁଝେ ଦାରୁଣ ଦେବାସୁର ମାଝେ।
ସ୍କନ୍ଧ ତାରକ ଅବହେଳେ ଯୁଦ୍ଧ କରନ୍ତି ବାହୁବଳେ। ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କରେ। ଯମର ତୁଲେ କାଳନାଭ ବିଶ୍ୱକର୍ମା ମୟ ଦାନବ। ସମ୍ବର ତ୍ୱଷ୍ଟା ତୁଲେ ରଣ ସବିତା ତୁଲେ ବିରୋଚନ ନମୁଚି ଯେ ଅପରାଜିତେ। ଅଶ୍ୱିନୀ ବୃଷପର୍ବା ସାଥେ। ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାକର। ପୁଲୋମା ସଙ୍ଗତେ ସମୀର ଅନଳେ କାଳକେତୁ ବୀର। ଶୁମ୍ଭ ନିଶୁମ୍ଭେ ଭଦ୍ରକାଳୀ ଜମ୍ଭରେ ବୃଷକପି ମିଳି। ମହିଷେ ବିଭାବସୁ ଯୁଝେ ଗହଳେ ଦେବାସୁର ମାଝେ। ଇଲ୍ୱଳ ବାତାପି ସହିତେ ରଣେ ପଶିଲେ ବ୍ରହ୍ମପୁତ୍ରେ। ସନକ ତୁଲେ ଅରିନ୍ଦମ ନିର୍ଭୟେ କରନ୍ତି ସଂଗ୍ରାମ। ଦୁର୍ମର୍ଷ ତୁଲେ ରତିପତି ଉତ୍କଳେ ମାତୃକା ଯୁଝନ୍ତି। ଗୁରୁ ଭାର୍ଗବେ ଯୁଦ୍ଧ ଘୋର ନାରକ ତୁଲେ ଶନୈଶ୍ଚର। ନିବାତ କବଚ ମରୁତେ କାଳେୟ ବସୁଙ୍କ ସଙ୍ଗତେ। ପୌଲୋମା ବିଶ୍ୱଦେବା ସଙ୍ଗେ ଯୁଦ୍ଧ କରନ୍ତି ରଣରଙ୍ଗେ। ଦେବେ ଅସୁର ଗଣ ସଙ୍ଗେ ନିର୍ଘାତେ ଯୁଦ୍ଧ ରଣରଙ୍ଗେ। ରୁଦ୍ରଙ୍କ କ୍ରୋଧବଶ ଗଣ ଆବୋରି କଲେ ଘୋର ରଣ। ଏମନ୍ତେ ମହାରଣ ମଧ୍ୟେ ଦେବ ଦାନବ ବାହୁ ଯୁଦ୍ଧେ। ସମସ୍ତ ମାଲ ଯୁଦ୍ଧ ସାରି ଧାଇଁଲେ କରେ ଶସ୍ତ୍ର ଧରି। ଖଡ଼ଗ ତୋମର ଶର ବୃଷ୍ଟି ଭୁଷୁଣ୍ଡି ଚକ୍ର ଗଦାରିଷ୍ଟି। ପଟ୍ଟିଶ ଶକ୍ତି ଉଲ୍ଲୁକରେ ପ୍ରାସ ପରଶୁ କେ କୁଠାରେ। ନିସ୍ତ୍ରିଂଶ ଭଲ୍ଲ ଯେ ମୁଦ୍ଗର ପରିଘ ପୁଣି ଭିନ୍ଦିପାଳ। ଏମନ୍ତେ ନାନା ଶସ୍ତ୍ର ଭେଦି ଅସୁରଙ୍କର ଶିର ଛେଦି। ଗଜ ତୁରଙ୍ଗ ରଥ ରଥୀ ଯୁଦ୍ଧେ ପଡ଼ିଲେ ପନ୍ତି ପନ୍ତି। ଶସ୍ତ୍ରେ ଖଣ୍ଡିତ କଳେବର ନିରତେ ଗଳଇ ରୁଧିର। ବାହୁ ହୃଦୟ ଶିର ଛିଡ଼ି ପଡ଼ିଲେ ଦଶନ କାମୋଡ଼ି। ନାନା ଆଭରଣ ଆୟୁଧେ ଭୁଜ ସହିତେ ନାନା ଛନ୍ଦେ। ଗଜ ତୁରଙ୍ଗ ମୃତ୍ୟୁ ପିଣ୍ଡେ ଆଚ୍ଛାଦି ରହେ ଭୂମି ଖଣ୍ଡେ। କବନ୍ଧ ଉଠି ରଣ ମଧ୍ୟେ ନୃତ୍ୟ କରନ୍ତି ବାଦ୍ୟ ନାଦେ। ତୀକ୍ଷ୍ଣ ଖଡ଼ଗ ଧରି କରେ ଧାମନ୍ତେ କମ୍ପେ ବସୁନ୍ଧରୀ। ତୀକ୍ଷ୍ଣ ଖଡ଼ଗ କରେ ଧରି ଧାମନ୍ତେ କମ୍ପେ ବସୁନ୍ଧରୀ। ବଳି ଯେ ଇନ୍ଦ୍ର ସଙ୍ଗେ ଥିଲା ଅନେକ ବାହୁ ଯୁଦ୍ଧ କଲା। ଜିଣି ନ ପାରି ବାହୁ ଯୁଦ୍ଧେ ବସିଲା ମାୟା ଜାଲ ମଧ୍ୟେ। ଧନୁକେ ଦଶ ଶର ଧରି ଇନ୍ଦ୍ରେ ବିନ୍ଧିଲା କ୍ରୋଧ ଭରି। ତିନି ନାରାଚ ଐରାବତେ ବିନ୍ଧିଲା ଆତ୍ମାର ଆୟତେ। ଚାରି ଅଶ୍ୱଙ୍କୁ ଚାରି ବାଣ ବେଗେ ବିନ୍ଧିଲା ଦୈତ୍ୟ ରାଣ। ମାତଳି ସାରଥି ଇନ୍ଦ୍ରର ଥିଲା ଯେ ରଥର ଉପର। ଯହୁଁ ବିନ୍ଧିଲା ବୀର ଡାକି ଇନ୍ଦ୍ର ଧାଇଁଲେ ତାହା ଦେଖି। ବଳିର ଯେତେକ ନାରାଚ ବେଗେ ଛେଦିଲେ ଦେବରାଜ। ବଳିକି ଚାହିଁ ମନ୍ଦ ହାସେ ବେଗେ ମିଳିଲେ ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଅତ୍ୟନ୍ତ କ୍ରୋଧ ବହି। ପୁଣି ଶକ୍ତିଏ ଧରି କରେ ପେଶିଲା ବାସବ ଉପରେ। ଉଲ୍କା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ଯେ ଶକ୍ତି ବଳି ପେଶିଥିଲା ଇନ୍ଦ୍ର ତା ଈଷତେ ଛେଦିଲା। ଏମନ୍ତ ଶୂଳ କୁନ୍ତ ବୃଷ୍ଟି ବଳି ହସ୍ତରୁ ଇନ୍ଦ୍ର କାଟି। ହରଷେ କରେ ଶଙ୍ଖନାଦ କ୍ଷୀଣ ଶସ୍ତ୍ରେ ବଳି ବଧ। ନ ପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧାନେ ଗଲା। ମାୟାରେ ଶିଳାବୃଷ୍ଟି ଘନେ ମେଘ ଆଚ୍ଛାଦିଲା ଗଗନେ। ଦେବଙ୍କ ଉପରେ ବରସେ ବିଜୁଳି ଯେହ୍ନେ ମେଘୁ ଖସେ। ପୁଣି କ୍ଷଣକେ ବହୁ ବୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ମଣ୍ଡଳ ସୀମାରେ। ପଡ଼ନ୍ତି ମଣ୍ଡଳ ସମୀରେ। ଶିଳା ବରସେ ନିରନ୍ତର ଗହଳେ ଦେବଙ୍କ ଉପରେ। ପଡ଼ନ୍ତି ମହୋରଗ ଗଣ ବୃଶ୍ଚିକ ବୃଷ୍ଟି ଅନୁକ୍ଷଣ। ବରାହ ସିଂହ ବ୍ୟାଘ୍ର ହସ୍ତୀ ସମ୍ମୁଖେ ଗର୍ଜନ କରନ୍ତି। ଶତ ସହସ୍ର ଯାତୁଧାନୀ ଅନେକ ଶାକିନୀ ଡାକିନୀ। ବିବସ୍ତ୍ର ହୋଇ ଶୂଳ କରେ ପିଟନ୍ତି ଦେବଙ୍କ ଉପରେ। ରାକ୍ଷସେ ଛେଦ ଭେଦନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟ କାଳେ ମେଘମାଳେ ଯେ ସନେ ଗଗନ ମଣ୍ଡଳେ। ଗଭୀର ଘୋର ନାଦ କରି ସଘନେ ବରଷନ୍ତି ବାରି। ପୁଣି କ୍ଷଣକେ ଅଗ୍ନିବୃଷ୍ଟି ନାରାଚ ପେଶେ କୋଟି କୋଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ସମୁଦ୍ରେ ପ୍ରଳୟ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ଯୁଝିଲେ ଦେବଙ୍କର ତୁଲେ। ଅସୁର ମାୟା ବଳ ଦେଖି ତ୍ରିଦେଶେ ସମର ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛନ୍ନେ।
ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ପୀତବସନ ପରିଧାନ ସୁରଙ୍ଗ କମଳ ଲୋଚନ। ଯୁଦ୍ଧେ ଅଇଲେ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ। ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନ ସୁଖଞ୍ଜଣି। ଦିବ୍ୟ ମୌକ୍ତିକ ହାର ସଙ୍ଗେ ବିବିଧ ରତ୍ନମାଳା ଅଙ୍ଗେ। ଶସ୍ତ୍ରେ ଶୋଭିତ ଦିଶେ କର ଶଙ୍ଖାବ୍ଜ ଗଦା ଚକ୍ରଧର। ଏମନ୍ତ ରୂପେ ଦୈତ୍ୟାରି ଦେବଙ୍କ ମଧ୍ୟେ ବିଜେ କରି। ଦେବଙ୍କୁ ମାୟା ଘୋଟିଥିଲା ବିଷ୍ଣୁ ଦର୍ଶନେ ନାଶ ଗଲା। ତ୍ରିଦେଶେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ ଏ ଭାବ ଦେଖିଲେ ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କ ଆନନ୍ଦ ବଢ଼ିଲା। ହରି ସ୍ମରଣେ ବନ୍ଧ ମୋକ୍ଷ ଏ ଭାବ ବୁଝିଲେ ପ୍ରତ୍ୟକ୍ଷ। ଦେବଙ୍କ ମଧ୍ୟେ କାଳନେମି ଲୁଚି ଯେ ଥିଲା ମାୟା ଘେନି। ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମକ୍ଷେ। ପିଟନ୍ତେ ଗରୁଡ଼ ଉପରେ ହରି ଧଇଲେ ବାମ କରେ। ସେ ଶୂଳ କାଳନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ବାଜି ସହିତେ ମହାସୁର ତକ୍ଷଣେ ହେଲା ସତେ ଚୂର। ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତିଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି। ସେ ବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ରପାଣି। ମିଳିଲେ ଦେବାସୁର ମଧ୍ୟେ ତ୍ରିଦେଶ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ। ଭାଷା ପ୍ରବନ୍ଧେ ହରିଗୀତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଦେବାସୁର ସଂଗ୍ରାମେ ଦଶମୋऽଧ୍ୟାୟଃ।